ଭବାନୀପାଟଣା ମାଦିଗୁଡ଼ା ଗାଁନେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କାଲି ବିଷ ପିଇଥିଲେ, ଆଜି ମେଡିକାଲନେ ଗଲା ଜୀବନ। କପା ଚାଷ ନୁକସାନ ଉତାରୁ ଲୋନ୍ ସୁଝବାର ଚିନ୍ତାନେ ବିଷ ପିଇଥିଲେ ଚାଷୀ। ରାଉରକେଲାନେ ଝକେର ବର୍ଷାନେ ଧୁଇ ହେଇଗଲା ନୂଆଗାଁ ବ୍ଲକ ଚିତାପେଡ଼ି ଗ୍ରାମ ପଞ୍ଚାୟତର ରାସ୍ତା। 13ଟା ଗାଁ ସାଙ୍ଗେ ଝାଡ଼ଖଣ୍ଡକେ ଯୋଗାଯୋଗ ବନ୍ଦ। ଫ୍ରେଣ୍ଡସିପ୍ ଡେ ଦିନ ଗଲା ତିନ୍ ସାଙ୍ଗଙ୍କର ଜୀବନ। ବଲାଙ୍ଗୀର ସହର ପାଖର 7 ମାଇଲ ଛକ ପାଖେ ଦୁଃଖଦ ଦୁର୍ଘଟଣା। ଘଟଣା ଉତାରୁ ପୁରା ବଲାଙ୍ଗୀର ସହରେ ଦୁଃଖର ମାହୋଲ। ବଲାଙ୍ଗୀର ମୁରିବାହାଲ ବ୍ଲକର ଝିକିଡୁଙ୍ଗରି ଗାଁରେ କିଡନୀ ରୋଗର ଡର। 3 ବର୍ଷ ଭିତରେ 10 ରୋଗୀଙ୍କର ଜୀବନ ଯାଇଥିବାର ଅଭିଯୋଗ। କାଇଁଥିର୍ ଲାଗି ହଉଛେ ରୋଗ, ଜଣା ନାଇଁ ପଡ଼ବାର କାରଣ। ସମ୍ବଲପୁର ନେ ଟିଚ୍ ଫର ସମ୍ବଲପୁର ଅଭିଯାନ ମୂଲ। ଭିନ୍ନ ଭିନ୍ନ ସ୍କୁଲ ନେ ସ୍କୁଲ ପିଲାଙ୍କୁ ପାଠ ପଢଉଛନ୍ କଲେଜ ପିଲା। ରବିବାର ଆର୍ ଅଲଗା ଛୁଟି ମାନଙ୍କୁ ବି ହେବା ପାଠ ପଢା। ବରଗଡ଼ ଭଟଲି ବ୍ଲକ ଅଞ୍ଚଳ ନେ ବିଦେଶୀ ପକ୍ଷୀଙ୍କର ଭିଡ଼। ବୈଶାଖ ମାସରୁ ଆସିକରି କାର୍ତ୍ତିକ ଯାକ ରହେସନ୍। ବିଦେଶନୁ ଆସିଥିବାର କୁନୁଆଙ୍କୁ ସୁରକ୍ଷା ଦଉଛନ୍ ସ୍ଥାନୀୟ ଲୋକେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଫେର ବିଷ ପିଇ କରି ଜୀବନ ହାରଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମାଦିଗୁଡ଼ା ଗାଁର ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ମରିଥିବାର ଚାଷୀ ଜଣକ ହେଲେ ବାହାଦୁର ରଣା। ଗଲାକାଲି ସେ ପୋକମରା ଔଷଧ ପିଇ ଦେଇଥିଲେ। ସିରିୟସ୍ ଅବସ୍ଥାନେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲକେ ଅଣାଯାଇଥିଲା। ହେଲେ ସେନେ ଭର୍ତ୍ତି ହେଇଥିବାର ଅବସ୍ଥାନେ ତାଙ୍କର ଜୀବନ ଯାଇଛେ। ପୁଲିସ ଗୋଟେ ମାମଲା ରୁଜୁ କରି କରି ତଦନ୍ତ କରୁଛେ। କୁଟୁମ୍ବର ଲୋକଙ୍କର କହିବାର ଅନୁସାରେ ବାହାଦୁର ରଣା 4 ଏକର ଜମିନେ କପା ଚାଷ କରିଥିଲେ। ଏଥିଲାଗି ସେ ବ୍ୟାଙ୍କ, ମହାଜନ ଆର୍ ଏସ୍ଏଚଜି ଗ୍ରୁପନୁ 3-4 ଲାଖ ଟଙ୍କାର ଲୋନ୍ ଆଣିଥିଲେ। ବର୍ଷା ଅଭାବ ସାଙ୍ଗେ ରୋଗ ଲାଗିକରି ଚାଷ ନୁକସାନ ହେଇଯାଇଥିଲା। ହେଥିର୍ ଲାଗି ଚିନ୍ତାନେ ବାହାଦୁର ହତାଶ ହେଇକରି ପୋକମରା ଔଷଧ ପିଇ ଦେଇଥିବାର କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍।
ସେ ଚାଷବାସ ନାଇଁ ହେଲା, ଏମିତି ଋଣ ମାନେ କରିଥିଲା ଆରୁ ସେଟା ମାନେ ନାଇଁ ହେଇପାରିଲା କି କେନ୍ଦ୍ର ଛୁଟମି ବୋଲା ଆରୁ ବିଷ ପିଇକି ମରିଗଲା। ହେନ୍ତା ଚାଷ ମାନେ ଦେଖଲା, ଏଇଟା କପା ମାନେ ସବୁ ବୁଡ଼ିଗଲା, ହେଟା କଲା।
ପରିବାରରେ କେତେ ଲୋକ କାଣା?
ପରିବାର ଦୁଇଟା ବଇନା ଅଛ, ମା ଗୋଟେ, ମୁଇଁ।
ଚାଷ ବହୁତ ଚାଷ କରିଥିଲା ଆଜ୍ଞା, ଆରୁ ଋଣ ଟିକେ କରିଥିଲା କିନି 2-3 ଲକ୍ଷ ଋଣ କଲା। ଋଣ କଲା ପରେ ଆର୍ ଚାଷ ବୁଡ଼ିଗଲା କି ସେ ବୋଇଲା ଯେ ଚାଷ ତ ବୁଡ଼ିଗଲା, ଆର୍ କାଁ କରବି ବୋଲିକରି ଉଷ ମାରି ଯାଇସି ବୋଇଲା, ସେ ଉଷ ପିଇକରି ମରିଗଲା।
ସେ ତାର ଋଣ ନେଇଥିଲା, କଣ ତା ବିଷ ପିଇ ଦେଇଛି, ହସ୍ପିଟାଲରେ ଡେଥ୍ ହେଇଛି। ମୋ ଡିଟେଲ ରିପୋର୍ଟଟା ମୁଁ ବି ସେଠି କଲେକ୍ସନ କରୁଛି।
ଝକେର ବର୍ଷାନେ ଧୁଇ ହେଇଗଲା ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚିତାପିଡ଼ି ପଞ୍ଚାୟତନେ ଝକେର ବର୍ଷା ଲାଗି ଝାଡ଼ଖଣ୍ଡକେ ଜୁଡ଼ୁଥିବା ରାସ୍ତା ଧୁଇ ଯିବାନୁ ଯିବାର ଆସିବାର ନେ ଅସୁବିଧା ହେଇଛେ। ନୂଆଗାଁନୁ ଝାଡ଼ଖଣ୍ଡକେ ଜୁଡ଼ୁଥିବା ରାସ୍ତାର 15 ଫୁଟ ଖଣ୍ଡେ ଧୁଇ ହେଇଯାଇଛେ। ଶନିବାର ରାତିନେ ଜୋର ବର୍ଷା ଲାଗି ରାଉରକେଲା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନେ ବନେ ନୁକସାନ ହେଇଛେ। ନୂଆଗାଁ ବ୍ଲକନେ 30 ନୁ ଏତକା ଘର ଭାଙ୍ଗି ଯାଇଛେ। ରାଉରକେଲାର ବାସନ୍ତୀ କଲୋନୀ, ଛେଣ୍ଡ କଲୋନୀ ସାଙ୍ଗେ ଡେଲି ମାର୍କେଟନେ ବର୍ଷା ପାନି ପଶିଯିବାନୁ ଲୋକେ ଅସୁବିଧାନେ ପଡ଼ିଛନ୍। ଛେଣ୍ଡର ଭିନ୍ନ ଭିନ୍ନ ସ୍କୁଲ ମାନଙ୍କୁ ବି ପାନି ପଶି ଯାଇଛେ। ରିମ୍ସ ମ୍ୟାନେଜମେଣ୍ଟ କଲେଜ ହଷ୍ଟେଲନେ ବି ପାନି ପଶି ଯିବାନୁ ହଷ୍ଟେଲନେ ରହୁଥିବାର ଛାତ୍ରଛାତ୍ରୀଙ୍କୁ ବନେ ଅସୁବିଧା ହେଇଛେ। ଆମା ଅଲଗା ଖବର କି। ସାରା ବିଶ୍ୱନେ ଆଜିର ଦିନକେ ଫ୍ରେଣ୍ଡସିପ୍ ଡେ ହିସାବେ ପାଳନ କରାଯାଉଛି। ହେଲେ ବଲାଙ୍ଗୀର ସହରର ମାଲପଡ଼ାନେ ବି ସାଙ୍ଗମାନେ ଆଜିର ଦିନକେ ବନେ ଧୁମଧାମନେ ପାଳନ କରବାର ଲାଗି ବନେ ପ୍ଲାନ୍ କରିଥିଲେ। ହେଲେ ଆଜ ସକାଳୁ ଖବର ଆସିଲା ଯେ ଦୁର୍ଘଟଣାନେ ନିଜର 3 ଜଣ ସାଙ୍ଗଙ୍କର ଜୀବନ ଯାଇଛି। ଆର୍ ଇ ଖବର ଜଣା ପଡ଼ବାର ଉତାରୁ ପୁରା ବଲାଙ୍ଗୀରନେ ଇହାଦେ ଦୁଃଖର ମାହୋଲ। କନ୍ଦାରଡ଼ାନେ ଫାଟି ପଡୁଛି। ଜୁଆନ ପିଲାକେ ହରେଇ କରି ବେହୋସ ହେଇଯାଉଛନ୍ ବାପା ମା। ଏକା ସାଙ୍ଗେ ବାହାରିଛେ ଅଦିନେ ଜୀବନ ହରେଇଥିବାର ତିନ୍ ସାଙ୍ଗଙ୍କର ଶେଷ ଯାତ୍ରା। ଏନ୍ତା ଗୋଟେ ଚିତ୍ର ଆଜି ଦେଖବାର୍କେ ମିଲିଛେ ବଲାଙ୍ଗୀର ସହର ମାଲପଡ଼ାନେ। ଗଲାକାଲି ଅଧା ରାତିନେ ବଲାଙ୍ଗୀର ସୋନପୁର ରାଜରାସ୍ତାର 7 ମାଇଲ ଛକ ପାଖେ ବାଇକ୍ ସାଙ୍ଗେ ତିନି ଜଣ ପିଲା ରକ୍ତସରସର ଅବସ୍ଥାନେ ପଡ଼ିଥିଲେ। ଇ ବାବଦେ ଖବର ପାଇବାର ଉତ୍ତରୁ ରାତିନେ ପୁଇଁତଲା ପୁଲିସ ପହଞ୍ଚି କରି ସମକୁ ଜିଲ୍ଲା ଡାକ୍ତରଖାନାକେ ଆଣିଥିଲେ। ସେତେବେଳକେ ତିନି ଜଣଙ୍କର ଜୀବନ ଯାଇସାରିଥିଲା। ମରିଥିବାର ପିଲାମାନେ ହେଲେ ମାଲପଡ଼ାର ତିନି ଜଣ ସାଙ୍ଗ ଲଲିତ ରଞ୍ଜନ କର, ଅଚ୍ୟୁତ ବଗର୍ତ୍ତି ଆର୍ ରାଜେଶ ବାଗ। ବାଇକ୍ ନେ ଥିବାର ତିନି ପିଲାଙ୍କୁ କେନ୍ସି ଗୋଟେ ଅକଲିଆ ଗାଡ଼ି ଧକ୍କା ଦେଇକରି ଫେରାର ମାରିଥିବାର ପୁଲିସ ଅନୁମାନ କରୁଛି। ପୁଇଁତଲା ପୁଲିସ ଘଟଣାର ତଦନ୍ତ ମୂଲ କରିଛେ। ହେଲେ ଇ ବାବଦେ କେନ୍ସି ମତାମତ ଦେବାର ଲାଗି ମନା କରିଛେ ପୁଲିସ।
ରିଙ୍ଗ ହେଇଛେ, ଫୋନ୍ ନାଇଁ ଉଠାବାକେ, କେନ୍ କାମରେ ଥିବା ବ୍ୟସ୍ତ ବୋଲିକିରି ମୁଇଁ ଆଉ କିଛି ନାଇଁ କହି। ମୁଁ ଘରେ ଶୋଇଛେଁ। ଆଜି ରାତି ଆସିଥିବା ମୁଁ ଭାବିଛେଁ। ପହଞ୍ଚିଆନୁ ସୋର୍ ପାଇଲି ଯେ ଏନ୍ତା ଆକ୍ସିଡେଣ୍ଟ ଇଏ ହେଇଛନ୍ ବଲବାକେ ମେଡ଼ିକାଲ ଆଇଲି। ଆଇଲା ବେଳକେ ଇନେ ସ୍ପଟ୍ ବଟମ୍ ସେମାନେ ରଖିଥାନ୍। ଘରୁ ଇଏ ବେଲବୁଡ଼ା ଆଡ଼େ ଯାଇଛେ, 4-5 ବଜେ ଆଡ଼େ ଯାଇଛେ।
ରାତି 1 ବଜେ ଯେ ବାଟ ଦେଖିନି, ନି ଆସିଲା। ନି ଆଇଲା କି ଗୁର୍ଖା ଗୁଟି ବୋଇଲ, କାଁ କରୁଛ ବଡ଼ ମା ବୋଇଲା କି ମୋର୍ ନାତି ନି ଆବାର୍ ଯେ ବାଟ ଦେଖୁଛେ। କେତେ ବାଜିଛେ ଆଜ୍ଞା ବୋଇଲି, 1 ବାଜିଲାନ ବୋଇଲେ। 1 ବାଜିଲାନ ବୋଇଲା କି ହେତ୍କେ ଘରକେ ଗଲି ମୁଇଁ। ନାଇଁ, ମୁଇଁ ଚକୁ ଆଉଛେଁ ବୋଇଲା।
ଏନ୍ତା ଯାନ୍ କେଁ ରାତି କେନ୍କେ ଯାନ୍?
କେବେ ନି ଯାଏ। ଦୁକାନୁ ଆଇଲେ ଘରେ ରହେ।
ମରିଥିବାର ତିନ୍ ପିଲା ଛୋଟ ଦିନୁ ସାଙ୍ଗ ଥିଲେ। ଆଜି ଫ୍ରେଣ୍ଡସିପ୍ ଡେ ଥିବାର ଲାଗି ତିନ୍ ସାଙ୍ଗ ସୋନପୁର ରାସ୍ତାର ଗୁଟେ ହୋଟେଲନେ ଗଲାକାଲି ରାତିନେ ଖାଇବାର ଲାଗି ଯାଇଥିଲେ। ଆଜି ସଭେ ଫ୍ରେଣ୍ଡସିପ୍ ଡେ ପାଳନ କରବାର ଲାଗି ତାଙ୍କର ମାଲପଡ଼ାର ସାଙ୍ଗମାନେ ବି ବନେ ପ୍ଲାନ୍ କରିଥିଲେ। ହେଲେ ତିନ୍ ଜଣ ସାଙ୍ଗଙ୍କର ଜୀବନ ଯିବାର ଉତାରୁ ଫ୍ରେଣ୍ଡସିପ୍ ଡେର ସେଲିବ୍ରେସନ ଶେଷ ସଂସ୍କାରନେ ବଦଲି ଯାଇଛି। ଯେନ୍ ହାତେ ସାଙ୍ଗମାନଙ୍କୁ ଫ୍ରେଣ୍ଡସିପ୍ ବେଲ୍ଟ ବାନ୍ଧିଥିତେ, ସେ ହାତେ ମଲା ଦେହିକେ ବୁହିଥିଲେ ସାଙ୍ଗମାନେ। ଗୁଟେ ଜାଗାନେ ସଂସ୍କାର ହେଇଥିଲା। ସିଆଡ଼େ ଘଟଣା ବାବଦେ ଖବର ପାଇକରି ସହକାରୀ ଜିଲ୍ଲାପାଳ ପହଞ୍ଚିକରି ମରିଥିବାର ପିଲାଙ୍କର କୁଟୁମ୍ବକେ ରେଡକ୍ରସନୁ 10,000 ଟଙ୍କା ଆର୍ ପୌର ସଂସ୍ଥା ତରଫୁ ହରିଶ୍ଚନ୍ଦ୍ର ଯୋଜନାନୁ 3000 ଲେଖେନ୍ ଦିଆଯାଇଥିଲା।
ଆମେ ଭାବିଥିଲୁ ସବୁ ସାଙ୍ଗ ମିଶିକିରି ଗୋଟେ କର୍ମୁ ବୋଲିକିରି। ଆଜି ତିନିଟା ସାଙ୍ଗ ଆମର ନାଇଁନ, ବହୁତ ଦୁଃଖ ଲାଗୁଛି। ଫ୍ରେଣ୍ଡସିପ୍ ଡେ ଦିନ ଗଲି ସେମାନେ ବି କାହିଁ ଯାଇଥିଲେ ଆମେ ଜାଣିନି। ସେମାନେ 9-10 ବଜେ ତକ୍ ପଲେଇ ଆଉଥିଲେ ଘରକେ।
ଚେଷ୍ଟା କରୁଛେଁ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ବି ତାମାନେ କିଛି ଯେନ୍ ସହାୟତା ଯେନ୍ ଅଛି, ସେ ସହାୟତା ଦେବାର ଆମେ ବ୍ୟବସ୍ଥା କରୁଛୁ। ନାଇଁ, ମେନ୍ କଥା ତ ଆମର ଶବ ସତ୍କାର ଲାଗି ତ ହରିଶ୍ଚନ୍ଦ୍ର ଯୋଜନାରେ ଅଛି, ବୁଝିଲେ କି ନାଇଁ? ମୁଁ ଏଚ୍ ଅଫିସର ସାଙ୍ଗେ ତ ଫୋନ୍ରେ କଣ୍ଟାକ୍ଟ କଥା ହଉଛେଁ, କିନ୍ତୁ ସେ ବୋଧେ କେନ ବ୍ୟସ୍ତ ଅଛନ୍ ଯେ ଫୋନ୍ ନାଇଁ ଉଠାବାର୍। ତ ସେ କଥା ହେଇକରି କହିମି ସାଙ୍ଗେ ସାଙ୍ଗେ କିଛି ତାମାନେ ଯେନ୍ 2-2 ହଜାର ଯେନ୍ ଦେବା କଥା ହରିଶ୍ଚନ୍ଦ୍ରରେ ସେଟା ଦେବେ। ତା ସାଙ୍ଗେ ଆସନ୍ତାକାଲି ତାମାନେ ତାଙ୍କୁ ଚେକ୍ ଦେଇ ଦିଆଯିବା, ତାମାନେ ଆମର ଯେନ୍ ରେଡ଼୍ କ୍ରସ୍ରୁ ଯେନ୍ 10,000 ଲେଖାଁ ଯେନ୍ ଅଛି।
ଫ୍ରେଣ୍ଡସିପ୍ ଡେ ଦିନ ଚାଲିଗଲା ତିନି ତିନିଟା ସାଙ୍ଗର ଜୀବନ। ସେଲିବ୍ରେସନ୍ ଜାଗାରେ ଶବ ସତ୍କାର କଲେ ସାଙ୍ଗମାନେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ବହୁତଟେ ଗାଁନେ ଇହାଦେ କିଡନୀ ରୋଗର ଡର। ଆର୍ ଏନ୍ତା ଗୁଟେ ଗାଁ ହଉଛେ ଭିତରୁ ଝିକି ଡୁଙ୍ଗରି ଗାଁ। ଇ ଗାଁନେ ଇହାଦେ ତକ୍ 11 ନୁ ଏତକା କିଡନୀ ରୋଗୀଙ୍କର ଜୀବନ ଯାଇଥିବାର ବେଲକେ ଇହାଦେ ବି 14 ନୁ ଏତକା ଲୋକ ବେମାରେ ପଡ଼ିଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଝିକି ଡୁଙ୍ଗରି ଗାଁ। ଇ ଗାଁନେ ଇହାଦେ କିଡନୀ ରୋଗର ଡର। ଗଲା 3 ବର୍ଷ ଭିତରେ 10 ଉପରେ ରୋଗୀଙ୍କର ଜୀବନ ଯାଇଥିବାର ବେଲକେ ଇହାଦେ ବି ବହୁତଟେ ଲୋକ ବେମାରେ ପଡ଼ିଥିବାର ଅଭିଯୋଗ ହେଇଛି। ଗରିବ ଶ୍ରେଣୀର ଲୋକମାନେ ନିଜର ପାଖେ ଯାହା ଯେତ୍କି ଅଛେ ସେ ସବୁକେ ଚିକିତ୍ସାନେ ସାରି ଦଉଛନ୍। ଅଧିକା ଚିକିତ୍ସା କରବାର୍ ଲାଗି ଦମ୍ ନାଇଁ ଥିବାର ବେଲକେ କେତେ ରୋଗୀଙ୍କର ଭରସା ପାଲଟିଛେ ଚେରି ମୂଲି ଉଷୋ। ଲୁକେ ରୋଗ କାଁ ହେଲା ଯେ ହଉଛେ ଜାନି ନାଇଁ ପାରୁଥିଲା ବେଲକେ ନଲକୁଆର ପାଏନ୍ ଲାଗି ରୋଗ ହଉଥିବାର ସନ୍ଦେହ କରାଯାଉଛି।
ପାଣି ନଲଚୁଆଁର ପାଣି ବିଶୁଦ୍ଧ ଅଛି, ଖାଇଦେଲାକେ ହେଇଗଲା। ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ନା ଆଜ୍ଞା, 60-70 ହଜାର। ତଥାପି ଭଲ୍ ନି ହେବା ମୁଇଁ।
ମୁଇଁ ଏଇନେ ନେଇ କରି ନା ଟିଟଲା ବଙ୍ଗୋମୁଣ୍ଡାରେ କନି ଯେ ତମେ ଟିଟଲାଗଡ଼ ଯାଅ ବୋଇଲେ। ସେ ଡକ୍ଟର ବାଲା ତମର କିଡ଼ନୀ ପ୍ରୋବ୍ଲେମ୍ ଅଛି ବୋଇଲା। ସେନୁ ଔଷଧ ପତର ଦେଲା, ଆଣିକରି ଖାଇନି। 15 ଦିନ ଖଣ୍ଡେ ଖାଇଲାକେ ବାତି ଫେର୍ ଲାଗଲା। ବାତି ଲାଗଲାକେ ସେ ଔଷଧ ଏବେ ନେଇ ଖାଇ ଆର୍ ଅନ୍ୟ ଠାନୁ ଚେରିମୂଲି ଟିକେ ଖଉଛେଁ ଆଜ୍ଞା।
ଝିକି ଡୁଙ୍ଗରି ଗାଁନେ ରୋଗ ଚାପବାର କାରଣ କାଣା ଜଣା ନାଇଁ ପଡୁଥିବାର ବେଲକେ ଅନୁଧ୍ୟାନ କରବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଗୁହାରି କରୁଛନ୍ ଲୋକ, ହେଲେ ବି କିଛି ଲାଭ ନାଇଁ ମିଲବାର। ଆର୍ ଦିନୁ ଦିନକେ ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ସେଟା ବଲାଙ୍ଗୀର ସିଡିଏମ୍କୁ ପଚରାବାରନୁ ସେ କହିଛନ୍, ଗାଁକେ ଗୋଟେ ଡାକ୍ତରୀ ଦଳ ପଠାଯାଇକରି ପଦକ୍ଷେପ ନିଆଯିବା।
ସେ ରକ୍ତ ନମୁନା ସବୁ ସଂଗ୍ରହ କରାଯାଇଛି, ତା ସାଙ୍ଗେ ପାଣି ମଧ୍ୟ ସଂଗ୍ରହ କରାଯାଇଛି। ତା ପରୀକ୍ଷା ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବା ଯେ କ'ଣ ପାଇଁ ହେଇଥିଲା ଏବଂ କ'ଣ ସ୍ଥିତି ରହିଛି। ପ୍ରଥମେ ଆମେ ଜାଣିବାକୁ ପଡ଼ିବ କେଉଁଥିପାଇଁ ହେଉଛି, ତାପରେ ଯାହା କିଛି କରାଯିବ।
କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି। ଛୁଟି ଦିନ ପିଲାଙ୍କୁ ପଢ଼ାବାର୍ ଲାଗି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ମୂଲ ହେଇଛେ ଗୋଟେ ଚେଷ୍ଟା। କଲେଜ ପିଲାଙ୍କୁ ଟିଚ୍ ଫର୍ ସମ୍ବଲପୁର କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏନ୍ତାକି ଏଥି ଆଇଆଇଏମ୍ର ପିଲାଙ୍କୁ ବି ସାମିଲ କରାଯାଇଛି। ସେମାନେ ଅଲଗା ଅଲଗା ସ୍କୁଲକେ ଯାଇକରି ନିଜର ଇଚ୍ଛାନେ ପିଲାଙ୍କୁ ପାଠ ପଢ଼ାବେ। ସମ୍ବଲପୁର ବୁଢ଼ାରଜା ନୋଡାଲ ସ୍କୁଲ ରବିବାର ଦିନ ଛୁଟି ଦିନ ହେଲେ ବି ଚାଲିଛେ ଇନ ପାଠପଢ଼ା। ଆର୍ ଇଟା ଦେଖୁନ୍, ଛାତ୍ରଛାତ୍ରୀଙ୍କର ଭିତରେ ବସିଛନ୍ ଖୋଦ୍ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା। ଆର୍ ପିଲାଙ୍କୁ ଯିଏ ପାଠ ପଢ଼ଉଛନ୍ ସେ ବି ଜଣେ ଛାତ୍ର। ଗଣିତ ପଢ଼ଉଛନ୍, ପିଲାମାନେ ବି ମନ୍ତନ ଦେଇକରି ପାଠ ପଢ଼ୁଛନ୍। ଯେନ୍ଟା ବୁଝି ନାଇଁ ପାରଲେ ପଚରଉଛନ୍। ପୁରା ଉସ୍ନାକିନେ ପାଠ ପଢ଼ୁଛନ୍ ପିଲା। ନିଜେ ବ୍ଲାକବୋର୍ଡ ନେ ଯାଇକରି ଗଣିତ ବି କରୁଛନ୍।
ଏନ୍ତା ହିସାବେ ମୂଲ ହେଇଛେ ଟିଚ୍ ଫର୍ ସମ୍ବଲପୁର କାର୍ଯ୍ୟକ୍ରମ ମାଧ୍ୟମନେ ପାଠ ପଢ଼ା। ରବିବାର ହଉ କି ଅଲଗା ଛୁଟି ଦିନମାନଙ୍କୁ ଏନ୍ତା ହିସାବେ ହେବା ପାଠପଢ଼ା। ବୁଢ଼ାରଜା ସ୍କୁଲନେ ପାଠପଢ଼ାନେ ସାମିଲ ହେଇଥିଲେ କେତେ ଜଣ ବିଏଡ୍ ଛାତ୍ର। ପିଲାଙ୍କର ସାଙ୍ଗେ ନଲେଜ ସେୟାର କରବାର୍କେ ଭଲ ଲାଗୁଛେ ବୋଲିକରି ସେମାନେ କହିଛନ୍।
ଆଜି ଯେଉଁ ହେଲା, ଆଜି ସାର୍ମାନେ ବହୁତ କିଛି ଶିଖାଇଲେ ଆମକୁ। ଆଉ ସେ ସାର୍ ଯେଉଁ ଜାଣ ବି ପଢ଼ାଇଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ସେଥିରୁ ଆମେ ବହୁତ କିଛି ଶିଖିବାକେ ପାଇଲୁ।
ପାଇଲଟ ପ୍ରୋଜେକ୍ଟ ହିସାବେ ଇଟା ଇହାଦେ ମାନେଶ୍ୱର ଆର୍ ଧନକଉଡ଼ା ବ୍ଲକର ପାଖାପାଖି 40ଟା ସ୍କୁଲନେ ମୂଲ ହେଇଛେ। ନବମ ଆର୍ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସ୍ କରୁଛନ୍। ଆଗକେ ଯେହେତୁ ଦଶମ ପିଲାଙ୍କର ମେଟ୍ରିକ ପରୀକ୍ଷା, ହେଥିର୍ଲାଗି ତାଙ୍କୁ ଇହାଦେ ଛୁଟି ଦିନ ବି ପାଠ ପଢ଼ଲେ ବେଶୀ ଲାଭ ପାଇପାରବେ।
ଆଜି ଆମ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଦୁଇ ଶ୍ରେଣୀ ପିଲାକୁ ଡାକିଥିଲୁ। ଆଜି ନବମ ଶ୍ରେଣୀର 35 ଜଣ ଏବଂ ଦଶମ ଶ୍ରେଣୀର 43 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ନାଇଁ, ସଣ୍ଡେ ହେବ ଏବଂ ହଁ, ଛୁଟି ଦିନ, ଯେକୌଣସି ଛୁଟି ଦିନ ସେଦିନ ମଧ୍ୟ ହେବ। ତା ସହିତ 4 ବଜେ ପରେ, 4ରୁ 7, 4ରୁ 6 ସମୟ ଦେଖିକିରି ମାନେ ଶିକ୍ଷାଦାନ ଦିଆହେବ।
ସ୍କୁଲରେ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ और ପିପଲ ଭଲେଣ୍ଟିୟର୍ସ ସେମାନେ କୋଅର୍ଡିନେଟ୍ କରୁଛନ୍ତି और ପାଖାପାଖି 100 ଭଲେଣ୍ଟିୟର ଆମେ ନେଇ କରିକି ଆଜି ଆରମ୍ଭ କରିଛୁ। और ଏଠି ସବୁ ପ୍ରକାର ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଯେମିତି IIM Sambalpur, GM University, VSSUT, B.Ed college, Dhama college, ଏସବୁର ଷ୍ଟୁଡେଣ୍ଟ ଭଲେଣ୍ଟିୟର ଯାଇକରିକି ପିଲାମାନଙ୍କୁ ପଢ଼ାଉଛନ୍ତି और ବହୁତ ବଢ଼ିଆ ରେସ୍ପନ୍ସ ଅଛି। ମୁଁ ଏକ୍ସପେକ୍ଟ କରୁଛି और ବି ଭଲେଣ୍ଟିୟର हमारा ସାଙ୍ଗରେ ଆଡ୍ ହେବେ और ପିଲାମାନେ ବି ଇଣ୍ଟରେଷ୍ଟେଡ୍ ହେଇକରିକି ଆସିବେ।
ମୋ ସ୍କୁଲ ଅଭିଯାନରେ ଟିଚ୍ ଫର୍ ସମ୍ବଲପୁର ଅଭିଯାନ ଆଗକେ ଅଲଗା ବ୍ଲକମାନଙ୍କୁ ବି କରାଯିବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ମରଣଯନ୍ତା ପାଲଟିଛେ ରାସ୍ତାମାନେ। କେନ ରାସ୍ତାନୁ ପିଚୁ ଉଠିଗଲାନ ତ ଆର୍ କେନେ ରାସ୍ତା ସାରା କାଦୁ ପଚପଚ। ଗଲା ଏଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ। ଦେଖମା ବୌଦ୍ଧ ଆର୍ ବିନକାନୁ ରିପୋର୍ଟ। କେନେ ପିଚୁ ଉଠିଗଲାନ ତ ଆର୍ କେନ ଗାଢ଼ ହେଇକରି କାଦୋ ପଚପଚ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ଦେଇକରି ଡୁଙ୍ଗରିପାଲି ଆର୍ ବରଗଡ଼ ଜିଲ୍ଲା ବରପାଲି ସହରକେ ଜୁଡ଼ସି ରାସ୍ତା। ଇ ରାସ୍ତା ଫେର୍ ପାଇଛେ ରାଜ୍ୟ ରାଜପଥର ମାନ୍ୟତା। ହେଲେ ଅବସ୍ଥା ଦେଖୁନ୍, ରାସ୍ତା ତ ନାଇଁ ସେ ମରଣ ଜନ୍ତା। ଅଧିକାଂଶ ଜାଗାନେ ଫାଟି ଯାଇଥିବାର ବେଲକେ ଦବି ବି ଗଲାନ। ଉପରର ପିଚୁ ଉଠି ଯାଇଥିବାର ବେଲକେ ଖାସ କରି ବିନକା ଉର୍ଲେ ଛକନୁ ବିନକା ସହରର ଯୋଗେଶ୍ୱର ମନ୍ଦିର ଛକ ରାସ୍ତାର ଅବସ୍ଥା ପୁରା ବେହାଲ। ପିଚୁ ଉଠି ଯାଇଥିବାର ଲାଗି ରାସ୍ତା ସାରା ଗେଟି, ମେଟାଲ, ବଜ୍ରି ପଥର ବିଛେଇ ହେଇକରି ପଡ଼ିଛେ।
ଦୁର୍ଘଟଣା ହଉଛେ, ସମସ୍ତେ ହଉଛନ୍। କେନ ଖାଲ ହେଇଗଲେ ସେନ ବର୍ଷା ଜମି ଯାଉଛେ, ପାଏନ୍ ଜମି ଯାଉଛେ। ଯେନ୍ ଫଳରେ କେନ୍ ଗାଡ଼ିଟେ ଗଲେ, ଆମେ ସାଇଡ଼୍ରେ ଠିଆ ହେଇଥିଲେ ବି ସେ ଗାଡ଼ି ଗଲେ ପାଏନ୍ ପୁନା ସବୁ ଆମର ଦେଇକେ ଆଉଛେ। ରାସ୍ତା ପୁରା ଖରାପ ହେଇଗଲାନ, ଏନ୍ତା ଖାଲ ଢିପ ହେଲାନ।
ଖାଲ ଢିପ ହେଇକିରି ଗାଡ଼ି ମାନେ ଆକ୍ସିଡେଣ୍ଟ ହେଇଯାଉଛେ। କିଛି ରିପେୟାର ମାନେ ବହୁତ ଦିନ ହେଲାନ, ଧୁଇଲ ଗେଟି ଉଡ଼ିକିରି ଆଖି ସମିକିରି ବଡ଼ ଗାଡ଼ି ଗଲା ବେଳକେ ଯାଇ ଆସି ନାଇଁ ହେବା।
ଆପଣ ଯେନ୍ କହୁଛନ୍ ଖାଲ ଖମାର ହେଇଯାଇଛେ, ହେଥିର୍ଲାଗି ଆମେ ଏଷ୍ଟିମେଟ୍ ପଠେଇ ଦେଇଛୁ, ଟେଣ୍ଡର ବି ହେଇଗଲାନ। ବହୁତ ଶୀଘ୍ର ବର୍ଷା ସରିଲେ ହିଁ ଯାଇକିରି ପିଚୁ ଫିଚୁ ଯାଇକିରି କରିଦିଆଯାଇପାରେ।
ସେଟା ବୌଦ୍ଧ ଜିଲ୍ଲା ସଦର ବ୍ଲକ ବହିରା ପଞ୍ଚାୟତ ଜଟିପାଲି ଗାଁର ମେନ୍ ରୋଡର ଅବସ୍ଥା ବି ବେହାଲ। ରାସ୍ତା ସାରା ଇନ ବି କାଦୋ ପଚପଚ। ଇ ରାସ୍ତା ଦେଇକରି ତେତେଲପାଲି, ତାଲପଡ଼ା, ଅଇଁଲାଝୁଲା ଏନ୍ତା ପାଖାପାଖି 6 ଖଣ୍ଡ ଗାଁର ପାଖାପାଖି 10,000 ଲୋକ ଭରସା କରସନ୍। ହେଲେ ଇ ରାସ୍ତା ବାଟୁ କେନ୍ତା ଯାଉଥିବେ ଲୋକ, ଇ ଚିତ୍ର ଏକା କହୁଛେ। ଖାସ କରି ବର୍ଷା ଦିନେ ବଡ଼ା ଗୁଲଗୁଲା ହେସନ୍ ଲୋକ। ଜଲ୍ଦି ଜଲ୍ଦି କେନକେ ଯିବାର ଲାଗି ଥିଲେ ବଡ଼ା ହଇରାଣ ହେଇକରି ଯାଏସନ୍ ଲୋକ। ସେଟା ଇ ନେଇକରି ପଦକ୍ଷେପ ନେବାର ଲାଗି କଥା ଦେଇଛନ୍ ବୌଦ୍ଧ ବିଡିଓ।
ଯା ଜ୍ୱର ଫର କିଛି ନାଇଁ ଯାଇ ହେବା, ଆସି ନାଇଁ ହେବା, କାଇଁ କିଛି ନାଇଁ। ଝାରମୁଡ଼ା, ବାଜିକଟା, ମଇଳାଝୋଲି, ତାରପରା ତାରେ ଆମର ଯାଉଛନ୍ତି ଝାଙ୍କରପଡ଼ା, ଆମଝିରାଟା କାହିଁ ଯାଇ ନେବା ମୁଖ୍ୟ ରାସ୍ତା।
ଆଜି କର୍ମୁ କାଲି କର୍ମୁ, କେହି 3 ବର୍ଷ କରବାର୍ ନାହିଁ। ଆମେ ବହୁତ ଅସୁବିଧା ହଉଛେ। ଛୁଆ ପିଲା ଜ୍ୱର ତପ ଯାହିଁ ହେଲେ, ଡେଲିଭରି ହେଲେ ସବୁ ବୋହିକି ନେଉଛୁ।
ବର୍ଷା ଦିନ ଚାଷ କାମ ଚାଲୁ ରହିଥିବ, ତେଣୁ ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ତାକୁ କରିପାରିବା ନାହିଁ ସେ ଯୋଜନାରେ। କିନ୍ତୁ 14 ସେଣ୍ଟ୍ରାଲ ଫାଇନାନ୍ସ କମିଶନ ସେଥିରେ ଆନୁଆଲ ଆକ୍ସନ ପ୍ଲାନ୍ରେ ସେ କାର୍ଯ୍ୟଟି ରଖି ପଞ୍ଚାୟତ ନିଶ୍ଚିତ ଭାବରେ ତାର ମରାମତି କରିଦେଇପାରିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।
ଠିକରେ ଚାଷ କେନ୍ତା ହେବା ହେଥିର୍ ଲାଗି କୁଆଁ ଖୁଲବାର୍କେ କହିଲେ ସରକାର। ଇଥିର୍ ଲାଗି ପଇସା ଭିଲ୍ ଦିଆହେବା ବୋଲିକରି କୁହାଗଲା। ହେଲେ ଇହାଦେ ତକ୍ ଚାଷୀଙ୍କୁ କୁଆଁ ଖୋଲା ପଇସା ନାଇଁ ମିଲିଥିବାର ଅଭିଯୋଗ କରିଛନ୍ ବଣାଇ ହଳଦୀକୁଦ ପଞ୍ଚାୟତର ଚାଷୀମାନେ। ସେଫାଲେ କୁଆଁର ଗହିର ଦେଖିକରି ପଇସା ଦିଆଯାଉଛି ବୋଲି ହଳଦୀକୁଦ ପଞ୍ଚାୟତର ନିର୍ବାହୀ ଅଧିକାରୀ କହିଛନ୍।
ଚାଷୀମାନେ କେନ୍ତାଇ ଭଲସେ ଚାଷ କରିପାରିବେ ହେଥିର୍ଲାଗି ସରକାର କୁଆଁ ଖୋଳବାର୍କେ କହିଲେ। 30 ଫୁଟର କୁଆଁ ଖୋଳି ସାରିଲେ 1,60,000 ଟଙ୍କା ମିଲବା ବୋଲିକରି କୁହାଯାଇଥିଲା। ହେଲେ ଚାଷୀମାନେ ଧାରୁଧାର କରି କରି କୁଆଁ ଖୋଳି ସାରିଲା ଉତାରୁ ଇହାଦେ ତକ୍ ସରକାର ପଇସା ନାଇଁ ଦେଇଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆସିଛେ ବଣାଇ ହଳଦୀକୁଦ ପଞ୍ଚାୟତନୁ। ହଳଦୀକୁଦ ପଞ୍ଚାୟତର ସାନବଲ, ଅନୁଗୁଳ, କୁଢ଼େଇପାଣି ଗାଁନେ ପାଖାପାଖି 30ଟା କୁଆଁ ଖୋଳାଯାଇଛି। ହେଲେ ନାଇଁ ମିଲବାର ପଇସା। କାହା କାହାକେ 15,000, 50,000 ମିଲିଥିବାର ଚାଷୀ କହିଛନ୍। ଆର୍ ଇହାଦେ ଧାରୁଧାର କରି କରି କୁଆଁ ଖୋଳିଥିବାର ଚାଷୀମାନେ ଚିନ୍ତାନେ ପଡ଼ିଯାଇଛନ୍।
ସରକାର ଆମକୁ କୂଅ ଦେଇଥିଲେ, ଆମେ ନିଜ ହାତରେ କେଡ଼ୁନୁ। ସରକାର କହିଥିଲେ 1,60,000 ମିଳିବ ବୋଲି। ଆମେ ସବୁ କୂଅ କରିସାରିଲୁନୁ, ଏବେ 15,000 ମିଳିଛି।
2 ବର୍ଷ ହେଇଗଲା କୂଅ ଖୋଳା ହେଇଛି। ଜିଆର୍ଏସ୍ ଆମକୁ ଯେତେବେଳେ କହିଲା ବେଳକୁ ସିଏ କହିଲା କି ଗୋଟେ କୂଅ ଖୋଳି ସାରିଲା ପରେ 30,60,000 ଟଙ୍କା ମିଳିବ ବୋଲି କହିଲେ। ତାପରେ ଆମେ ଖୋଳିବାକୁ ଆରମ୍ଭ କଲୁ। ଆମର ଏମିତି ପାଖାପାଖି 30ରୁ 35ଟା କେତେ କୂଅ ଖୋଳା ହେଇଛି ସାର୍। ସମସ୍ତଙ୍କୁ ଏଇ ପ୍ରୋବ୍ଲେମ୍, ଆମର ଖାଲି ନାହିଁ, ଆଉ ଯେତିକି ଲୋକ ଖୋଳିଛନ୍ ସେମାନଙ୍କୁ ପଇସା ମିଳିନି।
ଚାଷୀଙ୍କର ଏନ୍ତା ଅଭିଯୋଗ ନେଇକରି ହଳଦୀକୁଦ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କହିବାର କଥା ହେଲା, ଗହିର ଦେଖିକରି ପଇସା ଦିଆଯାଉଛି। ଯିଏ ଯେତ୍କି ଫୁଟ ଖୋଳିଛେ ତାକେ ସେ ହିସାବେ ପଇସା ଦିଆଯିବା।
ପଇସା ନ ପାଇବା ବାବଦରେ ଯେଉଁଟା କହୁଛନ୍ତି, ମୁଁ ଭାବୁଛି ଯେଉଁ ଏଷ୍ଟିମେଟ୍ ରଖାହେଇଥିଲା 1,60,000, ସେମାନେ ଯାହା ଗଭୀର କଲେ ବି 1,60,000 ପାଇଯିବା ଆଶା ରଖିଥିଲେ। କିନ୍ତୁ ତାଙ୍କର ଗଭୀର ଅନୁଯାୟୀ ବିଲ୍ କରାହେଇଛି ଏବଂ ସେଇ ଅନୁଯାୟୀ ପେମେଣ୍ଟ କରାହେଇଛି। ବିଲ୍ ଯେତିକି ହେବ ସେତିକି ପାଇବେ, 1,60,000 ପାଇବେନି, ବିଲ୍ ଅନୁଯାୟୀ ପଇସା ପାଇବେ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଆବାର 25 ସେପ୍ଟେମ୍ବରନୁ 29 ସେପ୍ଟେମ୍ବର ତକ୍ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମନେ ଏୟାରମ୍ୟାନ୍ ସିଲେକ୍ସନ୍ ହେବାର୍କେ ଯାଉଛେ। ଏ ନେଇକରି ଗୋଟେ ପ୍ରେସ୍ ମିଟ୍ କରାଯାଇକରି ସୂଚନା ଦିଆଯାଇଛି। ଏଇଟା white trade non tech branch ଲାଗି ସିଲେକ୍ସନ୍ ହେବାର୍କେ ଥିବାର ବେଲକି ଏଥି 18ନୁ 21 ବର୍ଷ ବୟସର ପିଲାମାନେ ଆବେଦନ କରିପାରିବେ ବୋଲିକରି ଏୟାର କମାଣ୍ଡର ସତୀଶ ପ୍ରେସ୍ ମିଟ୍ନେ ସୂଚନା ଦେଇଛନ୍।
They might have done their plus candidates from all the districts of Odisha. So for Sambalpur per se, the registration will be at Airmen Selection Center, Bhubaneswar on 2nd of September, and their examination will be, one second, I will have to check that. Examination will be conducted at VSS Stadium on 25th and 26th September at Sambalpur.
ବର୍ଷେ କି 2 ବର୍ଷ ନାହିଁ, ଗଲା 5 ବର୍ଷ ହେଲାନ ବିନକା ଅଞ୍ଚଳରେ ବେହାଲ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ଦେଖବାର୍ ଲାଗି ଡାକ୍ତର ନାଇଁନ। ହେଥିଲାଗି ଡାକ୍ତର ପୋଷ୍ଟ ପୂରଣ ଲାଗି ସାମ୍ବାଦିକ ସଂଘର ଧାରଣା ଦେବାର ଲାଗି ନିଷ୍ପତ୍ତି ନିଆଯାଇଛି। ଏବାର କାଲକେ ଠାନୁ ଅନିର୍ଦ୍ଦିଷ୍ଟ ସମୟ ତକ୍ ତହସିଲ ଅଫିସ ସାମ୍ନାରେ ଧାରଣା ଦିଆଯିବା ବୋଲିକରି ନିଷ୍ପତ୍ତି ହେଇଛେ। ଆର୍ ସାମ୍ବାଦିକ ସଂଘ ଏନ୍ତା ଆନ୍ଦୋଳନ ଡାକରାକେ ସମର୍ଥନ ଜଣେଇଛନ୍ ବିନକା ସହରବାସୀଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନ। ଧାରଣାର ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମ୍ବାଦିକମାନଙ୍କର ସାଙ୍ଗେ ସାମିଲ ହେବେ ବୋଲିକରି କଥା ବି ଦେଇଛନ୍।
ସମସ୍ୟାକେ ସମାଧାନ କରବାର୍ ଲାଗି ଡାକ୍ତର ନିଯୁକ୍ତି ନିହାତି ଦରକାର ଅଛେ। ଆରୁ ଯେନ୍ଟା ଆମର ହସ୍ପିଟାଲ ଲାଗି ଯାହା କିଛି ତାମାନେ ଦରକାର, ତାର ବି ମାନେ ଭାବିକରି ଯେମିତି ସମସ୍ତଙ୍କର ସୁବିଧା ହେବା, ସେଥିଲାଗି ମାନେ ସରକାର ଭାବବେ ବୋଲିକରି ମୁଇଁ ଆଶା କରୁଛେ।
ଡାକ୍ତର ପଦବୀ ପୂରଣ ହେବାର୍ ଲାଗି 6 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଆଉ ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଓକିଲ ସଂଘର ସଭାପତି ହିସାବରେ ସେମାନଙ୍କୁ ସେ ତାଙ୍କର ଯେନ୍ ଧାରଣାକେ ସମର୍ଥନ ଜଣାଉଛେ। ଆଉ ଡାକ୍ତର ପଦବୀ ପୂରଣ ହେବାର ପର୍ଯ୍ୟନ୍ତ ସେମାନେ ଯେନ୍ ଧାରଣାରେ ବସିବେ, ସେ ଧାରଣାରେ ଆମର ସମ୍ପୂର୍ଣ୍ଣ ସମର୍ଥନ ରହିବା।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କର ଭିଡ଼। ବୈଶାଖ ମାସ ଆସିକରି କାର୍ତ୍ତିକ ଯାକ ସେମାନେ ରହେସନ୍ ଏ ଅଞ୍ଚଳରେ। ସ୍ଥାନୀୟ ଲୋକଙ୍କର ସାଙ୍ଗେ ଏଇ ବିଦେଶୀ ପକ୍ଷୀଙ୍କର ଗୋଟେ ଅଲଗା ଭାବ ହେଇଗଲାନ। ହେଥିର୍ଲାଗି ବିଦେଶୀ କୁନୁଆଙ୍କୁ ସୁରକ୍ଷା ଯୋଗାଇ ଦଉଛନ୍ ସ୍ଥାନୀୟ ଲୋକେ। ପାହାନ୍ତିଆନୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କର୍ଲାଜୁରି ଗାଁନେ ବିଦେଶନୁ ଆସିଥିବାର କୁନୁଆମାନଙ୍କର ଇଟା ହଉଛେ କିଚିର ମିଚିର ଶବ୍ଦ। ସେମାନଙ୍କର ଇ କିଚିର ମିଚିର ନେ ଏକା ସକାଳ ହେସି ଇନ। ଇମାନେ ହଜାର ହଜାର ମାଇଲ ଦୂରନୁ ଇ ଅଞ୍ଚଳକେ ଟାନି ହେଇକରି ଆସନ୍।
ଇ ଅଞ୍ଚଳର ପରିବେଶ ସେମାନଙ୍କର ଲାଗି ଭଲ ରହୁଥିବାର ଲାଗି ସବୁ ବର୍ଷ ଅକ୍ଷି ତୃତୀୟା ପରଠାନୁ ଆସିକରି ଇନେ ଅଣ୍ଡା ଦେଇଥିସନ୍। ଛୁଆ ହେବାର ଉତାରୁ ସେମାନଙ୍କୁ ଉଡ଼ାବାର ଶିଖାବାର ସାଙ୍ଗେ କାର୍ତ୍ତିକ ମାସ ବେଲକେ ନିଜର ଜାଗାକେ ଫିର୍ ଫିରି ଯାଏସନ୍ ଇମାନେ। ବର୍ଷ ବର୍ଷ ଧରିକରି ଏନ୍ତା ଚାଲି ଆସୁଛି। କର୍ଲାଜୁରି ସାଙ୍ଗେ ଅନ୍ତାପାଲି, ନୀଲେଶ୍ୱର, ଖଣ୍ଡହତା, ବାଲିଜୁରି ବାଗିର ଗାଁନେ ଇ ବିଦେଶନୁ କୁନୁଆମାନେ ଆସିକରି ଏନ୍ତା ହିସାବେ ରହିଥିସନ୍।
ତାର କିଚିରି ମିଚିରି ଶବ୍ଦ ଶୁଣିକୁ ଭଲ ଲାଗେ। ଯେନ୍ ଗଛ ରହେସନ୍, ସେ ଗଛ ବହୁତ ସୁନ୍ଦର ଦିଶେ। ସନ୍ଧ୍ୟା ବେଲେ ଉଡ଼ିଲା ବେଲେ ବି ବହୁତ ସୁନ୍ଦର ଲାଗେ।
ପଙ୍ଖ କେଭୁଁ ହଉଛନ୍ ଆମେ କାଣା କହିପାରମୁ ଆଜ୍ଞା? ଆମର୍ ଅଜା ଅନଜାନୁ ବି କହେସନ୍ ଯେ କେଭୁଁ ହଉଛନ୍ ଯେ ଆମେ ବି ନାଇଁ ଜାନିପାରବାର୍ ବୋଲୁଛନ୍। ଗାଁର ଗୋଟେ ସୌନ୍ଦର୍ଯ୍ୟ ଭଳିଆ ଆମକୁ ଲାଗ୍ସି। ତାରପରେ ବହୁତ ଲୋକ ଦୂରୁ ଦୂରୁ ଦେଖି ଆସନ୍ ଆଜ୍ଞା, ଆମର ଅନ୍ତପାଲି କର୍ଲାଜୁରିକେ ପକ୍ଷୀ ଅଛନ୍ ବୋଲି। ସେଟା ଗୋଟେ ଆମକୁ ଗୋଟେ ବି ଗର୍ବ ଆମର।
ଇ ଅଞ୍ଚଳର ଲୋକଙ୍କର ବିଶ୍ୱାସ ଯେ ଇ ବିଦେଶୀ ପକ୍ଷୀ ଆସିଲେ ଭଲ ବର୍ଷା ହେବାର ସାଙ୍ଗେ ଚାଷବାସ ଭଲ ହେଇଥିସି। ହେଥିର୍ଲାଗି ସେମାନଙ୍କୁ ନିଜର କୁନୁଆ ବୋଲିକରି ଭାବି ନେଇଛନ୍ ସ୍ଥାନୀୟ ଲୋକେ। ସେମାନଙ୍କର ସୁରକ୍ଷା ଲାଗି ବନ ବିଭାଗ ଆର୍ ଗାଁର ଲୋକଙ୍କୁ ନେଇକରି ଗଠନ ହେଇଛେ ଇକୋ ଡେଭଲପମେଣ୍ଟ କମିଟି। କମିଟି ତରଫରୁ ଗଛ ଜଗାଯିବାର ସାଙ୍ଗେ ପକ୍ଷୀ ଶିକାର କରୁଥିବା ଲୋକଙ୍କୁ ସଜା ବି ଦିଆଯାଏସି।
ଦେଖୁନ୍, ଆମର ସର୍ବେକ୍ଷଣରୁ ଆମେ ଦେଖବାର୍ ଲାଗି ପାଇଛୁଁ ଯେ ଆମର ଏଇ ଗାଁରେ ଯେନ୍ ପକ୍ଷୀ ଗୁଡ଼ାକ ଅଛନ୍, ସେଟା ସେମାନେ ହେଲେ Asian open bill stork, oriental white ibis, pond heron, night heron, little cormorant, great cormorant, cattle egret, little egret ଏବଂ ଇଣ୍ଟରମିଡ଼ିଏଟ୍ ଏଗ୍ରିଟ୍। ଏଇ 9 ପ୍ରକାର ପ୍ରଜାତିର ସେମାନେ।
ଗାଁ ବାଲାଙ୍କ ସହାୟତାରେ ସେ ପକ୍ଷୀମାନଙ୍କର ସୁରକ୍ଷା କରାଯାଉଛି। ସେଠି ତ EDC କରାଯାଇଛି, ସେମାନେ ବି ସୁରକ୍ଷା ଦେଉଛନ୍ତି। ସେଠି ଆମେ ବରଗଡ଼ ରେଞ୍ଜ ତରଫରୁ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଲୋକଙ୍କୁ ସେଠି ବୁଝାଇଥିଲୁ ଯେ ପକ୍ଷୀ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା। ଲୋକଙ୍କୁ ମୋଟିଭେଟ୍ କରାଯାଇଥିଲା, ସେମାନେ ସୁରକ୍ଷା ଦେଉଛନ୍ତି।
ବରଗଡ଼ ଜିଲ୍ଲା କର୍ଲାଜୁରି ଗାଁନୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV। ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।